ମୟୁରଭଞ୍ଜ ବୈଶିଙ୍ଗା ଥାନାରେ କାର୍ଯ୍ୟରତ କନେଷ୍ଟବଳ ବସନ୍ତ ମହାନ୍ତଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ଗତକାଲି NH 18 Padmanabhpur ଛକ ନିକଟରେ ଏକ କାର ଭିତରୁ ଜଣେ ପୋଲିସ କନେଷ୍ଟବଳଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ କନେଷ୍ଟବଳ ବସନ୍ତ ମହାନ୍ତଙ୍କ ଘର ମୟୁରଭଞ୍ଜ ଝାରପୋଖରିଆ ଅଞ୍ଚଳରେ। ଗତକାଲି ଲାଲ ରଙ୍ଗର କାର ଦୀର୍ଘ ସମୟ ଧରି ଛିଡ଼ା ହୋଇଥିବା ସ୍ଥାନୀୟ ଲୋକମାନେ ଦେଖିଥିଲେ। ଅପରାହ୍ନ ପର୍ଯ୍ୟନ୍ତ କାରଟି ସେହି ସ୍ଥାନରେ ରହିବାରୁ ସନ୍ଦେହ ସୃଷ୍ଟି ହୋଇଥିଲା। ଖବର ପାଇ ବିଳମ୍ବିତ ଅପରାହ୍ନରେ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଯାଞ୍ଚ ପରେ ମୃତ ବ୍ୟକ୍ତି ଜଣକ ବୈଶିଙ୍ଗା ଥାନାରେ କାର୍ଯ୍ୟରତ କନେଷ୍ଟବଳ ବସନ୍ତ ମହାନ୍ତ ବୋଲି ଚିହ୍ନଟ ହୋଇଥିଲେ। ମୃତଦେହକୁ ବୈଶିଙ୍ଗା ଡାକ୍ତରଖାନାରେ ରଖାଯାଇଥିବା ବେଳେ ପରିବାର ସଦସ୍ୟ ଏବଂ ବୈଶିଙ୍ଗା ଥାନାର ଅଧିକାରୀ ଏବଂ କର୍ମଚାରୀମାନେ ସେଠାରେ ପହଞ୍ଚିଥିଲେ। ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁ ସ୍ୱାଭାବିକ, ଦୁର୍ଘଟଣାଜନିତ କିମ୍ବା ଅନ୍ୟ କୌଣସି କାରଣରୁ ହୋଇଛି, ସେଥିରେ ସ୍ପଷ୍ଟତା ଆସିବ। ଗୋଟିଏ ନାଲି ରଙ୍ଗର ଗାଡ଼ିରେ ଦୀର୍ଘ ସମୟ ଧରି ଗୋଟିଏ ଜାଗାରେ ଛିଡ଼ା ହୋଇ ରହିବାରୁ ଲୋକଙ୍କର ସନ୍ଦେହ ଉପୁଜିଥିଲା। କିନ୍ତୁ ଯେଉଁଭଳି ଭାବରେ କନଷ୍ଟେବଳଙ୍କ ମୃତଦେହ ମିଳିଛି, ତାଙ୍କର କୌଣସି ପ୍ରକାର ସ୍ୱାଭାବିକ ମୃତ୍ୟୁ ହୋଇଛି, କୌଣସି ପ୍ରକାର ଆଘାତ ତାଙ୍କୁ ଲାଗିଥିଲା କି ଏବଂ କୌଣସି ଦୁର୍ଘଟଣାର ଶିକାର ହେଇଛନ୍ତି ନା ଆଉ କିଛି ଏଥିରେ ଘଟଣା ରହିଛି, ଏସବୁକୁ ନେଇକରି ଗୋଟେ ପଟେ ଖୋଳତାଡ଼ ଚାଲିଛି, ଅନ୍ୟପଟେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଅଭିଜିତ ମହାନ୍ତି ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ଅଭିଜିତ, କିଛି ଜଣାପଡ଼ିଲାଣି?
ଦେଖନ୍ତୁ ମୌସୁମୀ, ସମ୍ପୂର୍ଣ୍ଣ ଘଟଣାକୁ ଯଦି ଦେଖିବା ତାହେଲେ ପୁରା ସନ୍ଦେହ ଘେରରେ ବର୍ତ୍ତମାନ ସୁଦ୍ଧା ରହିଅଛି। ଶବ ବ୍ୟବଚ୍ଛେଦ ଆଉ ଅଳ୍ପ ସମୟ ପରେ ହେଲେ ଯାଇକି ସ୍ପଷ୍ଟ ହବ। ମୁଁ କାରଣ କହିବାକୁ ଯଦି ଚାହିଁବି ଯେ ତାହେଲେ ଦେଖନ୍ତୁ, ଗୋଟିଏ ଲାଲି ରଙ୍ଗର କାର ଗୋଟେ ଲୋକାରଣ୍ୟ ଅଞ୍ଚଳ ଯୋଉଠି ଗୋଟେ ଟୋଲ ଗେଟ୍ ଅଛି, ସେଇଠି ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଛିଡା ହେଇ ରହିଲା ଏବଂ ତା ଭିତରୁ ନା କେହି ବାହାରିଲେ ନା କେହି ପଶିଲେ। ସେ ଉପରେ କାହାରି ନଜର କେମିତି ପଡିଲାନି, ସିଏ ଗୋଟିଏ ପ୍ରଶ୍ନ। ଜଣେ କନେଷ୍ଟବଳ ଯେତେବେଳେ ଥାନାରୁ ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନୁପସ୍ଥିତ ରହୁଛନ୍ତି, ଥାନାରୁ ତାଙ୍କୁ ତନାଘନା କରିବା କଥା, ବିଭିନ୍ନ ସମୟରେ ଫୋନ କରି ଖୋଜିବା କଥା ଏବଂ ତାଙ୍କର ଲୋକେସନ ଟ୍ରେସ୍ କରିବା କଥା, ସେ କୋଉଠି ଗଲେ ବୋଲି କାହାକୁ କିଛି ନ ଜଣେଇକି, ତାହା ମଧ୍ୟ କରାଯାଇ ନାହିଁ। ତେବେ ତୃତୀୟ କଥା ହଉଛି, ଯେତେବେଳେ ଶବକୁ ଅଣାଗଲା ସେତେବେଳେ ସମସ୍ତଙ୍କ ନଜରରେ ପଡିଛି ତାଙ୍କ ଦେହରେ କିଛି କିଛି କ୍ଷତ ଚିହ୍ନ ମଧ୍ୟ ରହିଛି, ତା ଉପରେ ଗୋଟେ ପ୍ରଶ୍ନ ଆସୁଛି। ଏବଂ ତୃତୀୟ ସବୁଠୁ ବଡ କଥା ଯୋଉଟା ଆମ ସୂଚନା ଏବେ ମିଳିଛି, ଯଦିଓ ସ୍ପଷ୍ଟତା ମିଳିନି, ତାଙ୍କ ପରିବାର ବର୍ଗଙ୍କର ଅଭିଯୋଗ ଅନୁସାରେ ଯେ ଥାନାରେ ବିଭିନ୍ନ ସମୟରେ ତାଙ୍କୁ ଡ୍ୟୁଟି କରିବା ପାଇଁ ବହୁତ ପ୍ରକାର ଚାପ ଦିଆଯାଉଥିଲା। ଏପରିକି ନିୟମିତ ଭାବରେ ରାତି 1 ପର୍ଯ୍ୟନ୍ତ ସେ ଡ୍ୟୁଟି କରୁଥିଲେ। ଆଉ ଗୋଟେ ସମ୍ବେଦନଶୀଳ କଥା ତା ଭିତରେ ରହିଛି, ତାଙ୍କର ଜଣେ ଦିବ୍ୟାଙ୍ଗ ପୁତ୍ର ଅଛନ୍ତି ଘରେ, ଯାହାର ସିଏ ତାଙ୍କ କେୟାର ନେବା ବା ତାଙ୍କ ଯତ୍ନ ନେବା ପାଇଁ ମଧ୍ୟ ସମୟ ପାଉନଥିଲେ। ଇଏ ତମାମ କଥା ଉପରେ ଯେତେବେଳେ ଆମେ ନଜର ଦବା ତାହେଲେ ନିଶ୍ଚିତ ଭାବରେ ଇଏ ହୃଦଘାତରେ ମୃତ୍ୟୁ ହେଇଛି କିମ୍ବା ଏ ମୃତ୍ୟୁ ପଛରେ କୌଣସି ଷଡଯନ୍ତ୍ର ଅଛି କିମ୍ବା ତାଙ୍କର କୌଣସି ଦୁର୍ଘଟଣା ଜନ୍ୟ ମୃତ୍ୟୁ ହେଇଛି, ତା ଉପରୁ ପର୍ଦ୍ଦା ଉଠିବ କେବଳ ଆଉ ଅଳ୍ପ ସମୟ ପରେ ଯେତେବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ, ତାରି ଉପରେ।
କୋଉ ପ୍ରକାର ଆଘାତ ଦେହରେ ରହିଛି ଅଭିଜିତ, କିଛି ଜଣାପଡ଼ିଛି?
ସମସ୍ତଙ୍କ ନଜର ରହିଛି। ଏବଂ
ତାଙ୍କ ଦେହରେ ଆପଣ କହୁଛନ୍ତି କିଛି ଆଘାତ ଲାଗିଥିଲା ଭଳି ଲାଗୁଛି, କିଛି ସେମିତି ସ୍ପଷ୍ଟ ହେଇପାରୁଛି କୋଉଭଳି ଭାବରେ ଇଏ ହେଇଥାଇପାରେ, ଆଘାତ ଲାଗିଥାଇପାରେ?
ପଡିଲା ଭଳିଆ ବା କୋଉଠି ଗୋଟେ ଜାଗାରେ କଣ୍ଟା ବା ସେଭଳି କୌଣସି ବସ୍ତୁରେ କିଛି ରାଞ୍ଚୁଡି ଯିବା ଭଳିଆ କିଛି କ୍ଷତ ଚିହ୍ନ ରହିଛି, ଯୋଉଟା କି ଆଉ ଗୋଟେ ସନ୍ଦେହ ସୃଷ୍ଟି କରୁଛି ଏବେ ବର୍ତ୍ତମାନ ପରିସ୍ଥିତିରେ।
ଓକେ। ନିଶ୍ଚିତ ଭାବରେ ଅଭିଜିତ, ଆପଣ ଯାହା କହୁଛନ୍ତି ଅନେକ ଗୁଡ଼ିଏ ସନ୍ଦେହ ତ ରହୁଛି, ଯେହେତୁ ଗାଡ଼ି ଭିତରେ ଲମ୍ବା ସମୟ ଧରିକି ତାଙ୍କ ମୃତଦେହଟି ରହିଥିଲା ଏବଂ ଆପଣ ଯାହା କହିଲେ ନା ପରିବାର ତରଫରୁ ଖୋଜାଯାଇଛି ନା ପୋଲିସ ଷ୍ଟେସନ ତରଫରୁ ପରିବାରକୁ କଣ୍ଟାକ୍ଟ କରାଯାଇଛି। ସେ ତ ଲିଭ୍ରେ ନଥିଲେ ବା ଛୁଟିରେ ତ ନଥିଲେ, ଜଣେ କାହିଁକି ଅନୁପସ୍ଥିତ ରହୁଛନ୍ତି ଅଫିସରେ, ତାଙ୍କୁ ଖୋଜିବା, ପରିବାରକୁ ପ୍ରଥମେ କଣ୍ଟାକ୍ଟ କରାଯାଇଥାନ୍ତା। ଯଦି ପରିବାର ଲୋକଙ୍କ ଫୋନ୍ ନିଶ୍ଚିତ ଭାବରେ ତାଙ୍କରି ପାଖରେ ହିଁ ଥିବ, ତେଣୁ ଯଦି ବି କଣ୍ଟାକ୍ଟ କରାଯାଇଥିବ ହୁଏତ ସେ ଫୋନ୍ ଉଠେଇ ନଥିବେ। ତେଣୁ ସେ ଜାଗାରେ ଛାଡ଼ିଦେବା ଏବଂ କୌଣସି ପ୍ରକାର ଯାଞ୍ଚ ନ କରିବା, ପରିବାର ତରଫରୁ ବି କେମିତି ଯାଞ୍ଚ କରାଗଲା ନାହିଁ, ସିଏ ବି ଗୋଟେ ବଡ଼ କଥା। ସ୍ଥିତି ପରିବାରରେ କ'ଣ ଥାଇପାରେ ସେ କଥା ତ ଆମେ କହିପାରିବା ନାହିଁ, କିନ୍ତୁ ହୁଏତ ଯଦି ସମୟ ଥାଉ ଥାଉ ତାଙ୍କୁ ଟ୍ରେସ୍ କରାଯାଇ ପାରିଥାନ୍ତା, ତାଙ୍କ ବିଷୟରେ ଟିକେ ବୁଝାଯାଇ ପାରିଥାନ୍ତା, ତାହେଲେ ଯଦି ସ୍ୱାଭାବିକ ମୃତ୍ୟୁ ହୋଇଛି ବା ହୃଦଘାତ ଭଳି କୌଣସି ଜିନିଷ ହେଇଛି, ତାଙ୍କ ସହିତ ଘଟଣା ଘଟିଛି, ତାହେଲେ ହୁଏତ ତାଙ୍କୁ ଠିକଣା ସମୟରେ ହସ୍ପିଟାଲ ପର୍ଯ୍ୟନ୍ତ ନିଆଯାଇ ପାରିଥାନ୍ତା। ବାକି ଆପଣ ଯାହା କହୁଛନ୍ତି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଅନେକ ଗୁଡ଼ିଏ କଥା ସ୍ପଷ୍ଟ ହୋଇଯିବ, କେଉଁ କାରଣ ପାଇଁ ମୃତ୍ୟୁ ହୋଇଛି ସେଥିରେ ସ୍ପଷ୍ଟତା ଆସିବା ନିହାତି ଦରକାର।